ଡକ୍ଟର ସଦାଶିବ ମହାପାତ୍ର।
ଆଜି ବିଶ୍ୱ ଜଳାନ୍ତକ ଦିବସ କେମିତି ପାଳନ କରିବେ, ଲକ୍ଷ୍ୟ କ'ଣ ରଖାହେଇଛି?
ଆଜି ବିଶ୍ୱ ଜଳାନ୍ତକ ଦିବସ ପାଳନର ଉଦ୍ଦେଶ୍ୟ ରହୁଛି, ଜଳାନ୍ତକ ଏକ ଜୁନୋଟିକ୍ ରୋଗ ବା ଯେଉଁ ରୋଗଟି ପଶୁମାନଙ୍କ ଦେହରୁ ମଣିଷକୁ ବ୍ୟାପିପାରେ ଏବଂ ଏହି ରୋଗଟି 100% ମାରାତ୍ମକ, କିନ୍ତୁ 100% ପ୍ରିଭେଣ୍ଟେବୁଲ୍, ଆକୁ ପ୍ରତିରୋଧ କରାଯାଇପାରିବ। ତେଣୁ ଜନସାଧାରଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ଜଳାନ୍ତକ ରୋଗ 2030 ସୁଦ୍ଧା ଆମ ଦେଶରୁ କେମିତି ମୂଳୋତ୍ପାଟନ ହେବ। ତେଣୁ ଏଥିପାଇଁ ଯେଉଁମାନେ ପୋଷା ଜନ୍ତୁ ରଖିଛନ୍ତି, ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ସେହି ପୋଷା ଜନ୍ତୁମାନଙ୍କୁ ଆଜିକା ଦିବସରେ ଜଳାନ୍ତକ ବିରୋଧରେ ଟୀକା ପ୍ରଦାନ କରାଯାଉଛି। ତା ସହିତ ସେମାନଙ୍କୁ ଅନୁରୋଧ କରାଯାଉଛି ଯେ ପ୍ରତିବର୍ଷ ସେମାନେ ଜଳାନ୍ତକ ବିରୁଦ୍ଧରେ ଟୀକା ପ୍ରଦାନ କରନ୍ତୁ ଏବଂ ଯଦି ସେମାନେ ରଖୁଛନ୍ତି ପୋଷ୍ୟ ଜନ୍ତୁ କିମ୍ବା ବାହାରର କୁକୁର, ବିଲୁଆ, ବିଲେଇ କିମ୍ବା ଅଲଗା ପ୍ରାଣୀ, ନେଉଳ ପ୍ରଭୃତି ପ୍ରାଣୀ ସେମାନଙ୍କୁ କାମୁଡ଼ୁଛନ୍ତି, ତାହେଲେ ସେମାନେ ତା ପାଇଁ ନିକଟସ୍ଥ ଯେକୌଣସି ମନୁଷ୍ୟ ଚିକିତ୍ସାଳୟରେ ଯୋଗାଯୋଗ କରିକି ଟୀକା ନେବା ପାଇଁ ଡରନ୍ତୁ ନାହିଁ। ଯେଉଁମାନେ ଟୀକା ନେବାକୁ ଡରୁଛନ୍ତି, ସେମାନଙ୍କୁ ଆଜିକା ଦିନରେ ଆମେ ସଚେତନ କରାଯାଉଛୁ ଯେ ଟୀକା ନେଲେ ଏ ରୋଗକୁ ପ୍ରତିହତ କରାଯାଇପାରିବ। ତେଣୁ ଆଜିର ଦିବସର ଉଦ୍ଦେଶ୍ୟ ହେଉଛି ଗୋଟେ ସାଧାରଣ ଲୋକମାନଙ୍କ ମଧ୍ୟରେ ଜଳାନ୍ତକ ବିରୁଦ୍ଧରେ ଏକ ସଚେତନତା ସୃଷ୍ଟି କରିବା ଏବଂ ଭବିଷ୍ୟତରେ ଆମ ଦେଶରୁ ଜଳାନ୍ତକ ରୋଗକୁ ମୂଳୋତ୍ପାଟନ କରିବା।
ଜଳାନ୍ତକ ରୋଗ ତ ଆମେ ଦେଖୁଛୁ ବିଶେଷ କରି ବୁଲା କୁକୁରଙ୍କ ଦ୍ୱାରା ହେଉଛି। ବୁଲା କୁକୁରଙ୍କ ସଂଖ୍ୟା ଯଦି କମି ନ ଯିବ, ତାହେଲେ ଜଳାନ୍ତକ ରୋଗ କମିବା ବି କଷ୍ଟକର ହେଇଯିବ।
ଦେଖନ୍ତୁ, ବୁଲା କୁକୁରଙ୍କର ଜଳାନ୍ତକ ରୋଗ ବୁଲା କୁକୁର ଆପଣଙ୍କୁ କାମୁଡ଼ିଲେ ହେବ। ତେଣୁ ଆମେ ବି ଆଜି ଏହି ସଚେତନତା ମାଧ୍ୟମରେ ଲୋକମାନଙ୍କୁ ଜଣାଇ ଦେଉଛୁ ଯେ କେଉଁ କେଉଁ ପରିସ୍ଥିତିରେ ଆପଣଙ୍କୁ କୁକୁର କାମୁଡ଼େ, କ'ଣ କ'ଣ ସେମାନେ ସାଧାରଣ ଅଛନ୍ତି, ତାଙ୍କ ସହିତ କ'ଣ କ'ଣ ବ୍ୟବହାର କଲେ ସେମାନେ ଆପଣଙ୍କୁ କାମୁଡ଼ନ୍ତି। ତେଣୁ ଆମେ ସେମାନଙ୍କୁ ଜଣାଇ ଦେଉଛୁ ଯେ ଏଇ ପ୍ରକାର ବ୍ୟବହାର ଆପଣ ସେମାନଙ୍କ ସହିତ କରନ୍ତୁ ନାହିଁ। ଏହା ସହିତ